ଲଘୁଚାପ ଜନିତ ବର୍ଷା ସଙ୍ଗେ ତିଖାଲି ଡ୍ୟାମ୍ରୁ 5ଟି ଗେଟ୍ ଖୋଲିଦେବାରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ଜାତୀୟ ଫସଲ ନଷ୍ଟ ହେବା ସଙ୍ଗେ ସଙ୍ଗେ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି। ଖଡ଼ିଆଳ ବ୍ଲକର ବିରିଘାଟ ଗୋଡ଼ ଧୁଆପଦର ଆଡି ରାସ୍ତା ଭାଙ୍ଗି ଯିବାରୁ ଯିବା ଆସିବାରେ ଲୋକେ ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଖଡ଼ିଆଳକୁ ସଂଯୋଗ କରୁଥିବାରୁ ବିରିଘାଟ ଗ୍ରାମ ପଞ୍ଚାୟତର ଲୋକେ 4 କିଲୋମିଟର ବଦଳରେ 15 କିଲୋମିଟର ବୁଲାଣି ଦେଇ ଖଡ଼ିଆଳ ଯାଉଛନ୍ତି। ବ୍ରିଜ୍ ନିର୍ମାଣ ସମୟରେ ନିମ୍ନମାନର ମାଟି କାମ ହେତୁ ରାସ୍ତା ଭାଙ୍ଗି ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଶାସନ ଏପର୍ଯ୍ୟନ୍ତ ସେ ସ୍ଥାନରେ ପହଞ୍ଚି ପାରିନଥିବା ବେଳେ ଗୋଡ଼ଧୁଆ ପଦର ଗ୍ରାମବାସୀ ନିଜେ ରାସ୍ତା ମରାମତି କରୁଛନ୍ତି। ଅତି ଶୀଘ୍ର ରାସ୍ତା ମରାମତି ସହ ଫସଲ ନଷ୍ଟର କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ଆରୁ ଆମର ଗୋଢ଼ୁଆପଦର ବିରିଘାଟ ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଗଲା। କାଲି ଯେନ୍ ଆମର ଲୋଅର ଇନ୍ଦ୍ର ତିଖାଲି ଡ୍ୟାମ୍ ବିନା ଇନଫର୍ମେସନ୍ରେ କିଛି ନେଇ କହିକରି ଯେନ୍ ଗୋଟେ ଥରେ 5ଟା ଗେଟ୍କେ ଖୋଲିଦେଲେ, ଗାଁ ହୁଏତ କାଲି ବୁଡ଼ି ବି ଯାଇଥିତା ଯଦି ଆର୍ ଥରେ ବର୍ଷା ହେଇଥିଲେ। ତ ଏ ବର୍ଷା ହେଲାକେ ଆମର ବହୁତ କ୍ଷତି, ଚାଷ ବାସ ସବୁ କ୍ଷତି ହେଲା। ଆର୍ ଆମର ମୁଖ୍ୟ ରାସ୍ତା ଯେନ୍ଟା ବିରିଘାଟ ଶହ ଶହ ଲୋକ ଯାଉଛନ୍ ଆମର ଏଇ ବ୍ରିଜ୍ ଦେଇକରି, ସେ ରାସ୍ତାରେ ପୁରା ଭାଙ୍ଗିକରି ଆଜ୍ଞା ପୁରା ବହୁତ ଅସୁବିଧା ହେଇଯାଇଛେ। ଆରୁ ଏପର୍ଯ୍ୟନ୍ତ ଆମର ସରକାରର ପ୍ରଶାସନ କିଛି ଦେଖବାକେ ବି ନି ଆସବାର୍। ଆମେ ଇନଫର୍ମେସନ୍ ଦେଲୁ ନା, ତ ଇତାର ଆସିକରି ରାସ୍ତାର ମରାମତି ଶୀଘ୍ର କଲେ ଆମେ ଗାଁ ବାଲେ ସବୁ ଉପକୃତ ହେମୁ ଆର୍ ଏଥିରେ ଚାଲି ଚୁଲା ହେବା। ଆରୁ ଚାଷବାସ ଲାଗି କ୍ଷତିପୂରଣ ଆସିକରି କୃଷି ବାଲେ ବି ଦେଖିଲେ କିଛି କ୍ଷତି ଆମର ଚାଷୀମାନକେ ମିଳିପାରତା ଆଜ୍ଞା।
ଆଜ୍ଞା, କାଲି ଯେନ୍ ବର୍ଷା ହେଲା, ବର୍ଷା ଯେନ୍ ହେଲା ତ ଆଗେ ବର୍ଷା ହଉଥିଲା ଯେ ଆମର କିଛି କ୍ଷୟକ୍ଷତି ନି ହଉଥି। ତିଖାଲି ଡ୍ୟାମ୍ କାଲି ଏକା ସାଙ୍ଗେ 5ଟା ଗେଟ୍ ଛାଡ଼ିଦେଲା। 5ଟା ଗେଟ୍ ଛାଡ଼ିଦେଲା କେ ସେ ନଦୀ ତ ପୁରଲା ପୁରଲା, ବାହାଲ ବି ଚାଲିଲା। ବାହାଲ ଚାଲିକରି ରାସ୍ତା ବି କଟିଗଲା। ତିନିଟା ନଦୀ ହେଇଗଲା, ତିନିଟା ନଦୀ ହେଇଗଲା। ଆମର ବର୍ଷେକର କମେ ଆଜ୍ଞା ସବୁ ବର୍ଷା ନାଇଁ ଏକା ସବୁ ଧୁଇ ହେଇଗଲା ଇ ତିଖାଲି ଡ୍ୟାମ୍ର ପାଣିର ଲାଗି ଏକା। ଆମେ ହେଥିର୍ ଲାଗି ସରକାରକେ ଆପତ୍ତି କରିକି ଜଣାଉଛୁ, ଆମର ଯେନ୍ କ୍ଷୟକ୍ଷତି ହେଇଛେ ସେଇଟା ପୂରଣ କରନ୍। ତାରପରେ ଆମେ ତ ଗରିବ ଲୋକମାନେ, ଯଦି ନେଇ ଦେବେ ଆମେ କେନେ ଭୂତି କରି ଖାଇଯିମୁ ଅଧା ଆଷାଢ଼ ମାସେ? ସେଇଟା ଆମକେ ଅତି ଶୀଘ୍ର ପୂରଣ କରନ୍। ଆର୍ ଇ ରାସ୍ତା ଯେନ୍ ଖରାପ ହେଇଯାଇଛେ, ସାଇକେଲ ଗୋଟେ ବି ପାର ନି ହେଇପାରବାର୍, ଏ ରାସ୍ତା ବି ଟିକେ ଜଲ୍ଦି ବନେଇଦେଲେ ଆମର ଯିବା ଆସିବାର ସୁବିଧା ହେଇପାରବା।
ଆଜି ବନଉଛନ୍ ନାଇଁ କି ନିଜେ?
ହଁ, ଏଇଟା ନିଜେ ବନଉଛୁ। ଏଇଟା ଆମର ଗାଁର ଗହଟିଆ ସାହାରା ଦଉଛନ୍ ଆର୍ କି ଆର୍ ଆମେ ମାନେ ତାର୍ ପଛେ ଲାଗିଛୁଁ।
କାଁଟା ହେଲା କି ଗୁରୁବାର ଦିନର ରାତିରେ ଜୋର ବର୍ଷା ହେଲା। ଜୋର ବର୍ଷା ଯେତେ ବର୍ଷା ହେଲା ଯେ ସେ ବର୍ଷା ହେଲା ତ ତିଖାଲି ଲୋୟର ଇନ୍ଦ୍ର ବି ଗୋଟେ ଜିନିଷ ଜାଣବା କଥା ଯେ ଇ ବର୍ଷା ହେବା ଆଗରୁ ତିଖାଲି ପାଣି ଟିକେ ଆଗରୁ ଛାଡ଼ବା କଥା। ସେ ସଡନ୍ ବର୍ଷା ହେଲା ପରେ ଶୁକ୍ରବାର ଗୁରୁବାର ଦିନ ରାତିରେ ବର୍ଷା ହେଇଛେ, ଶୁକ୍ରବାର ଦିନ ସକାଳୁ ଷ୍ଟାର୍ଟ ହେଇଗଲା ପାଣି କି ନଦୀରେ ଫୁଲ୍ ହେଇକରି ପୁରା ବାହାଲରେ ପାଣି ଚାଲିଲା। ବାହାରେ ଏତ୍କି ପାଣି ଚାଲିଲା କି ରୋଡ଼କେ କମ୍ ସେ କମ୍ 40 ଫୁଟ ରୋଡ଼ କାଟି ଦେଇଛେ। ବିରିଘାଟ ଯାତାୟାତ ବନ୍ଦ ହେଇଯାଇଛେ। ଛୁଆ ପିଲା ସ୍କୁଲ କଲେଜ ଯିବାର ଅସୁବିଧା ହଉଛେ। ତାର ସତ୍ତ୍ୱେ ଦେଖିକରି ଯେନ୍ତା ଲୋକର ଅସୁବିଧା ହଉଛେ ଜାଣିଲା ପରେ ଆମ ଗାଁ ବାଲେ ସବୁ ମିଶିକରି ଗୋଟେ ବାଇକ୍ ଚାଲବା ସୁବିଧା ଗୋଟେ ଆମେ ଯେମିତି କରି ବାଇକ୍ ଚାଲୁ ବୋଲିକରି ଆମେ ଗୋଟେ ରାସ୍ତା ଗୋଟେ କରୁଛୁ ଗାଁ ବାଲେ ମିଶିକରି।
ଏବେ କାଣା ଦାବି କରୁଛନ୍?
ଏବେ ଆମ ଗାଁର ଲୋକ ଗୋଟେ ଜିନିଷ ଦାବି କରୁଛୁ, ତୁରନ୍ତ ଏ ରାସ୍ତାକେ RD କି PWD ଯିଏ ବି କରୁଛନ୍ ତୁରନ୍ତ ଟିକେ ମରାମତି କରାଯିବ, ନାଇଁ ତ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।